ମାନେ ସାପ ଗାତରେ ହାତ। କାହିଁକି ନା ମୁଁ ହଉଛି ଏମିତି ଗୋଟେ ଗେଳା, ମାନେ ମୁଁ ହଉଛି ଆନାଉନ୍ସର ସନ୍ତୋଷ ଇନ୍ ଆୱାର ରିଙ୍ଗ ମାଷ୍ଟର। କାହିଁକି ନା ଆଜ୍ଞା, ସମସ୍ତେ ସେଥିପାଇଁ ତ କୁହନ୍ତି ଆଜ୍ଞା, ଏ ଝିଅମାନେ ସବୁବେଳେ ଫୁଲେଇ ହୁଅନ୍ତି, ସତେଇ କାନ୍ଦନ୍ତି, ଝିଅଙ୍କର ଏଇ ଗୁଣ। ଫୁଲେଇ ହୁଅନ୍ତି, ସତେଇ କାନ୍ଦନ୍ତି, ଝିଅଙ୍କର ଏଇ ଗୁଣ। ଭାଇ ଧରମ ଭାଇକୁ ସେ ପ୍ରେମିକ କରନ୍ତି, ପକେଇ ଦିଅନ୍ତି ରଣ।
ସତରେ?
ଭାଇ।
ଏ ସତ ସତ।
ମ୍ୟାଡାମ, ଟିକେ ରୁହନ୍ତୁ।
କଣ?
ମ୍ୟାଡାମ, ଟିକେ ନାକୁ କ୍ଷମା କରିଦେବେ ଭାଇମାନେ, କାହିଁକିନା ଆମର ଟିକେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଫ୍ରଣ୍ଟ ଷ୍ଟେଜକୁ ଯାଇପାରୁନାହୁଁ। ସେଥିପାଇଁ ଆମକୁ ଗୋଟେ କ୍ଷମା କରିଦିଅନ୍ତୁ ଯାହା ବି ତ୍ରୁଟି ଥିବ। କାହିଁକିନା ଆଜ୍ଞା, କଥାରେ ଅଛି, ଲୋଡ଼ା ନାହିଁ ମୋର କରମର ପାଉଣା, ଲୋଡ଼ା ନାହିଁ ମୋର କରମର ପାଉଣା, ଲୋଡ଼ା ଯେ ଦର୍ଶକ ତାଳି। ଯଦି କିଛି ଭାଇ ଭୁଲ ହେଇଥାଏ, ଦଉଥିବେ ମତେ ଗାଳି। Thank you, thank you so much ଦୋସ୍ତ।
ଆଚ୍ଛା ସନ୍ତ, ତମକୁ ତ ସେ ନିଶ୍ଚୟ ଗାଳି ଦେବେ।
ହଁ। ହଁ, ନିଶ୍ଚିତ ଗାଳି ଦେବା ଅବଶ୍ୟ ମ୍ୟାଡାମ, କାହିଁକି ନା ଗାଳି ଦେବା ହଉଛି ଝିଅମାନଙ୍କର ଗୋଟେ କଥା ଏମିତି, କାହିଁକିନା ଝିଅମାନେ ସବୁବେଳେ ପୁଅମାନଙ୍କୁ ଗାଳି ଦିଅନ୍ତି। କାହିଁକି ନା ତାଙ୍କ ଗାଳି ଦେଲା ବେଳେ ତାଙ୍କ ମନଟା ଟିକେ ହାଲକା ହେଇଯାଏ। କଣ ଭଉଣୀ ମାନେ, ଠିକ ନା ନାଇଁ?
ତାହେଲେ ସେ ମାନୁଛନ୍ତି। ଆରେ ଆରେ, ତାଳି ଦେବା କଥା ସେ ମାନୁଛନ୍ତି, ଭଉଣୀମାନଙ୍କୁ ସେ ଗାଳି ଖାଇବା।
ମ୍ୟାଡାମ, ଶୁଣନ୍ତୁ।
କଥାରେ ଅଛି, ଭଉଣୀମାନେ ଶୁଣ।
ହଁ, କୁହ।
କଥାରେ ଅଛି, ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲେ ଅଧିକ କଣ ମିଳିବ? ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀ ତ ପାଇଲେ ଅଧିକ କଣ ମିଳିବ? ସତ, ଏଇ ଗାଁରେ ଡାକ୍ତର ମିଳୁଛି, ଚାହିଁଲେ ସେ ଆଳୁ ବସ୍ତା ଭଳିଆ ମତେ ନେଇ ଛକରେ ଫୋପାଡ଼ି ଦବ।
ମ୍ୟାଡାମ।
ବଳଦ କଣ ପାଇଁ ପାଳିବ?
ମ୍ୟାଡାମ, ଜମା ବି ସେ କମେଣ୍ଟ ଉପରକୁ ଯାଅନି।
କାଇଁ?
ଜମା ବି କମେଣ୍ଟ ଉପରକୁ ଯାଅନି। ଇଏ ହଉଛି ଗୋଟେ ପୁରୁଣା ଷ୍ଟେଜ, ମୋ ଭାଇମାନେ ସମସ୍ତେ ଚିହ୍ନିଛନ୍ତି ମତେ। ଜମା ବି କମେଣ୍ଟ ଉପରକୁ ଯାଅନି ମ୍ୟାଡାମ। ସେଥିପାଇଁ ତ ଗୋଟାଏ କଥା ହଉଛି, ଶଙ୍ଖ ସିନ୍ଦୁର ଦେଇ ସ୍ତ୍ରୀଟେ ଘରକୁ ଆଣିଲେ ଅଧିକ କଣଟା ମିଳେ ମ୍ୟାଡାମ?
କଣ?
ଓମଫେଡ କ୍ଷୀର ତ ଶସ୍ତାରେ ମିଳୁଛି, ତମ ଭଳିଆ ଗାଈଟେ କାହିଁକି ମିଳିବ? ତ ସେଥିପାଇଁ ତ ଗୋଟାଏ କଥା ମ୍ୟାଡାମ, କାହିଁକି ନା ସବୁବେଳେ ଗୋଟାଏ କଥା ମନେ ରଖିଥିବ, କୋଇଲି ଡାକୁଛି କୋ କୋ ଭାଇ, କାଉ ତ ଡାକୁଛି କା। କୋଇଲି ଡାକୁଛି କୋ କୋ ଭାଇ, ଗାଈ ତ ଡାକୁଛି କା। ଜମା ବି ଟୋକିକୁ ବିଶ୍ୱାସ କରନି ଆଜ୍ଞା, ଇଏ ହେଉଛନ୍ତି ଦିଟା ଛୁଆର ମା।
ଏ, ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ? ଲଜ ଯାଉଛ, ପ୍ରେମ ତ କରୁଛ, ସମ୍ପର୍କ ରଖୁଛ କେତେ? ତମକୁ ଛୁଇଁଲେ ମତେ ଏଡ୍ସ ହେଇଯିବ, ଫୁଟାଣି ମାରୁଛୁ ମତେ।
ଓଏ ମ୍ୟାଡାମ, ଏଡ୍ସ ରୋଗକୁ ଘୃଣା କର ପଛେ, ରୋଗୀକୁ କରନି ଘୃଣା।
କୋରୋନା ଆସିଲାନି।
ଏଡ୍ସ ରୋଗକୁ ଘୃଣା କର ପଛେ, ରୋଗୀକୁ କରନି ଘୃଣା। କାହିଁକି ନା ସେଇ ରୋଗୀ ଯେତେବେଳେ ଭଲ ହେଇଯିବ, ତମକୁ ଗୋଟାଏ ଡୋଜରେ କରିବ ବାଟବଣା।
ତାହେଲେ ଆମକୁ ପାଠ ପଢା କରୁଛି।
तो आइए दोस्तों, आपके सामने में और ले चलते हैं रंगीला डांस के नहीं स्टाइलिश कोरियोग्राफर माइकल जगन कुमार की पायल के ताल ताल से सेक्सी आइटम एल्बम क्वीन मिस वर्षा की पायल की ताल ताल चला जाती है। गाने की आवाज खेसरा कलाम दिल छेसरा जौबन।